ଥିଲା ମାତ୍ର 5 ମିନିଟ୍। ଆଉ କିଛି ଭାବିବା ଆଗରୁ ସ୍ୱପ୍ନ ହୋଇଗଲା ଚୁରମାର। ଗତକାଲି ବିମାନ ଦୁର୍ଘଟଣାରେ ବିମାନଟି ହଠାତ୍ ଜଳିବା ବେଳେ ଆକାଶ ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରକୁ ମିଶାଇ ପ୍ରାୟ 72 ଜଣଙ୍କ ଜୀବନ ଚାଲିଯାଇଛି। କାଠମାଣ୍ଡୁରୁ ପୋଖରା ପହଞ୍ଚିବାକୁ ମାତ୍ର 25 ମିନିଟ୍ ସମୟ ଲାଗିଥାଏ। ବିମାନ ଉଡ଼ିବାର 20 ମିନିଟ୍ ବି ଅତିକ୍ରମ କରିସାରିଥିଲା। ପାଖରେ ଥିଲା ମାତ୍ର ଆଉ 5 ମିନିଟ୍। 5 ମିନିଟ୍ ହୋଇଯାଇଥିଲେ ସବୁକିଛି ଠିକ୍ଠାକ୍ ହୋଇଯାଇଥାନ୍ତା। ଆଉ ସେହି 5 ମିନିଟ୍ରେ ଘଟିଲା ଏପରି କିଛି ଘଟଣା, ନିମିଷକେ ଚାଲିଗଲା ଅନେକ ଜୀବନ। ମାତ୍ର ଆଉ କିଛି ସମୟ ଭିତରେ ପୋଖରାରେ ଅବତରଣ କରିଥାନ୍ତା ବିମାନଟି। ଦୁର୍ଘଟଣାଗ୍ରସ୍ତ ବିମାନରେ କୋ ପାଇଲଟ ଥିବା ଅଞ୍ଜୁ ଖତିବାଡ଼ା ମଧ୍ୟ ବିମାନରେ କୋ ପାଇଲଟ ଭାବେ ତାଙ୍କ ଶେଷ ଉଡ଼ାଣ କରିଥିଲେ। ଯଦି ସଞ୍ଜୁ ଠିକ୍ଠାକ୍ ଭାବେ ବିମାନକୁ ଲ୍ୟାଣ୍ଡିଂ କରିଥାନ୍ତେ, ତେବେ ସେ ଜଣେ କ୍ୟାପ୍ଟେନ୍ ଭାବେ ନିଯୁକ୍ତି ପାଇଥାନ୍ତେ। ଆଉ ଏହା ଥିଲା ତାଙ୍କର ସ୍ୱପ୍ନ, ଆଉ ଯାହା 5 ମିନିଟ୍ରେ ଚୁରମାର ହୋଇଗଲା। ଏହି କାରଣରୁ ସେ ବରିଷ୍ଠ ପାଇଲଟ ଓ ଟ୍ରେନର କମଲ କେସିଙ୍କ ସହ ଉଡ଼ାଣରେ ଯାଇଥିଲେ, କିନ୍ତୁ ସବୁ ସ୍ୱପ୍ନ ଚୁରମାର ହୋଇଗଲା। ଜଣେ ପାଇଲଟ ହେବାକୁ ହେଲେ ତାଙ୍କୁ ଅତି କମ୍ରେ 100 ଘଣ୍ଟାର ସଫଳ ବିମାନ ଉଡ଼ାଣ କରିବାକୁ ପଡ଼ିଥାଏ। କୋ ପାଇଲଟ ଅଞ୍ଜୁ ଏହା ପୂର୍ବରୁ ସଫଳତାର ସହ ନେପାଳର ସବୁ ବିମାନ ବନ୍ଦରରେ ବିମାନ ଲ୍ୟାଣ୍ଡିଂ କରିସାରିଥିଲେ। ପୋଖରା ଅଭିମୁଖେ ବିମାନ ଉଡ଼ାଣ କରିବା ସମୟରେ ଟ୍ରେନର କମଲ କେସି ଅଞ୍ଜୁଙ୍କୁ ମୁଖ୍ୟ ପାଇଲଟ ସିଟ୍ରେ ବସାଇଥିଲେ। ଯଦି ଅଞ୍ଜୁ ସଫଳ ଲ୍ୟାଣ୍ଡିଂ କରିଥାନ୍ତେ, ତେବେ ତାଙ୍କୁ କ୍ୟାପ୍ଟେନର ଲାଇସେନ୍ସ ମିଳିଥାନ୍ତା। ମାତ୍ର ଦୁର୍ଭାଗ୍ୟ କାରଣରୁ ଲ୍ୟାଣ୍ଡିଂ କରିବାର ମାତ୍ର 10 ସେକେଣ୍ଡ ଆଗରୁ ଅଞ୍ଜୁଙ୍କ ସମସ୍ତ ସ୍ୱପ୍ନ ସହ ଜୀବନ ବି ଚଳିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।